ଓଡ଼ିଶାରେ 12 ମାସରେ 13 ପର୍ବ ଏବଂ କାର୍ତ୍ତିକ ମାସକୁ ପବିତ୍ର ମାସ ବୋଲି କହନ୍ତି। କାର୍ତ୍ତିକ ମାସର ପରେ ପରେ ଆମର ଛାଡ଼ଖାଇ ପାଳନ କରାଯାଏ। ଗତକାଲି ମଙ୍ଗଳବାର ଛାଡ଼ଖାଇ ଥିଲା, କିନ୍ତୁ ମଙ୍ଗଳବାର ବୋଲି ଅନେକ ଲୋକ ଛାଡ଼ଖାଇ ପାଳନ କରିନଥିଲେ ଏବଂ ନିଜ ଘରକୁ କୌଣସି ମଟନ, ମାଂସ, ଚିକେନ କିଛି ନେଇନଥିଲେ। ଆଜି ସେମାନେ ଆସିଛନ୍ତି ଆଇଁଷ କିଣିବା ପାଇଁ। ଆମେ ସେ ମାର୍କେଟରେ ଅଛୁ। ଆମେ ଜଣେ ଦୋକାନୀ ବର୍ତ୍ତମାନ ପଚାରିବା ଆଜିର ବେପାର ତାଙ୍କର କେମିତି ହେଉଛି। ଭାଇ, ଆପଣ ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ପ୍ରସନ୍ନ ମଲ୍ଲିକ, ଘର ମନ୍ଦିର ସୁକିନ୍ଦାରେ ମୁଁ ବେପାର କରୁଛି।
କେତେ ବର୍ଷ ହେଲା ମାଛ ବେପାର କଲେଣି?
ଆଜ୍ଞା, 15 ବର୍ଷ ହେଲା ବେପାର କଲି।
ଆଚ୍ଛା, ଆଜି ମାଛ ବେପାର ଭଲ ହେଉଛି ନା ଅନ୍ୟ ଦିନ ଅପେକ୍ଷା କମ୍?
ନା ଆଜ୍ଞା, ଭଲ ଅଛି ବହୁତ।
ମାଛ ରେଟ୍ କେମିତି କ'ଣ ଅଛି?
ମାଛ ରେଟ୍ ବହୁତ ଭଲ ଅଛି।
କେମିତି କ'ଣ ଅଛି?
ରୋହି ମାଛ ଆଜ୍ଞା, ରୋହି ଅଛି 170, 160 ଟଙ୍କା କିଲୋ ବିକ୍ରି ହେଉଛି।
ହଁ, ଚିଙ୍ଗୁଡ଼ି?
ଭାକୁର କିଲୋ 200 ଟଙ୍କା ବିକ୍ରି ହେଉଛି। ଚିଙ୍ଗୁଡ଼ି ସେଟା 450 ବିକ୍ରି ହେଉଛି। ଏଇ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ିଟା 350 ବିକ୍ରି ହେଉଛି।
ଆପଣ ଭାବୁଛନ୍ତି କି ଅନ୍ୟ ଦିନ ଅପେକ୍ଷା ଆଜି ଭଲ ବେପାର ହେବ ବୋଲି?
ହଁ, ଆଜି ଭଲ, ବହୁତ ଭଲ ବେପାର। ମାସ ଆଇଁଷ ଖାଇନଥିଲେ, ଆଜି ଛାଡ଼ ଖାଇ, କାଲି ଛାଡ଼ ଖାଇ ଯାଇଥିଲା, ସେ ପାଳି ନଥିଲେ। ଆଜି ବୁଧବାର ବୋଲି ଆଇଁଷ ଉପରେ ଟିକେ ଡିମାଣ୍ଡ ରହୁଛି ଆଉ।
ଏ ଦୋକାନୀ କହିଲେ ଆଜି ତାଙ୍କର ଭଲ ବେପାର ହେବ, କାରଣ ମାସ ସାରା ଲୋକ ଆଇଁଷ ଖାଇନଥିଲେ। ଅବଶ୍ୟ ଅନ୍ୟ ଲୋକ ଆଇଁଷ ଖାଉଛନ୍ତି, କିନ୍ତୁ ବହୁତ ଲୋକ ଖାଇନଥିଲେ। ଯାହା ତାଙ୍କର ଆଜି ବେପାର ଭଲ ହେବ।
ମୋ ନାଁ ବିନି ମହେନ୍ଦ୍ର, ଆମ ଘର ସୁକିନ୍ଦା।
ଆଚ୍ଛା, ପବିତ୍ର ମାସ ବୋଲି କାର୍ତ୍ତିକ ମାସଟାକୁ କୁହାଯାଏ।
ଆଜ୍ଞା।
ଗତକାଲି ଛାଡ଼ଖାଇ ଥିଲା, କାଲି ପାଳନ କରିଥିଲେ?
ଆଜ୍ଞା। ନା, କାଲି ପାଳନ କରିନଥିଲୁ, ଆଜି ବୁଧବାର ଅଛି, ସେଥିପାଇଁ ଆଜି ପାଳନ କରୁଛୁ ଆଉ।
ଆଉ ମଟନ ନ ନେଇକି ମାଛ ନେଉଛନ୍ତି?
ନାଇଁ, ଆମ ଘରେ ମାଛ ଛୁଆଟା ପସନ୍ଦ କରେ ନା, ସେଥିପାଇଁ ମାଛ ନଉଛୁ, ବଡ଼ ଲୋକଙ୍କ ପାଇଁ ମଟନ ନଉଛନ୍ତି ଆଉ।
ଓ, ଦୁଇ ପ୍ରକାର ଆଇଟମ୍ ହେଉଛି ଆଜି।
ଆଜ୍ଞା।
ତାହେଲେ ଛାଡ଼ଖାଇ ପାଳନ କରୁଛନ୍ତି ଦୁଇ ପ୍ରକାର।
ଆଜ୍ଞା।
ଓକେ।
ମନ୍ମଥ କୁମାର ଦାସ, ଅଁଳାଝରି, ଭୁବନ, ଢେଙ୍କାନାଳ।
ଆଚ୍ଛା, କାର୍ତ୍ତିକ ମାସ ପବିତ୍ର ମାସ କହନ୍ତି।
ଆଜ୍ଞା।
ଗତକାଲି ଥିଲା ଛାଡ଼ଖାଇ, ଗତକାଲି ପାଳନ କରିଥିଲେ?
ଆଜ୍ଞା। ନାଇଁ, ଗତକାଲି ମଙ୍ଗଳବାର ଥିଲା, କେହି ଆଉ ରାଜି ହେଲା ନାହିଁ। ଆଜି ବୁଧବାର, ମାଛ ବି ମଙ୍ଗଳବାରରେ ଏତେ ମିଳେନି, ବିକ୍ରି ହୁଏନି।
ଆଜ୍ଞା।
ତେଣୁ ଆଜି ବୁଧବାର ବୋଲି ନେଉଛୁ ଆଉ।
ବୁଧବାର ଆଜି କ'ଣ ମାଛ ନେଉଛନ୍ତି?
ଆଜ୍ଞା।
କାହିଁ ଆପଣ ମଟନ କି ଚିକେନ ନେଲେନି?
ମଟନ ଏବେ କଷ୍ଟ ଅଧିକ ରହୁଛି ତାକୁ କିଣିବା ପାଇଁ।
ଆଜ୍ଞା।
ଆମେ ମଧ୍ୟବିତ୍ତ ପରିବାର, ସେ ଠିକ୍ ମାନେ ପିଲା ସଂଖ୍ୟା ଅଧିକ, ତେଣୁ ତାକୁ ନେଇ ହେବନି।
ଆଜ୍ଞା।
ବାକି ରହିଲା ଚିକେନ, ମାଛ ପ୍ରାୟ ସମାନ, ମାଛ ଟିକେ ଅଧିକ ଫେଭର କରୁଛନ୍ତି, ମାଛ ନେଉଛନ୍ତି।
ଫ୍ୟାମିଲି ପାଇଁ ନେଉଛନ୍ତି ନା ଭୋଜି ପାଇଁ?
ନାଇଁ ସାର୍, ଫ୍ୟାମିଲି।
ପହଞ୍ଚିଛୁ ମଙ୍ଗଳପୁର ଗ୍ରାମର ଜଣେ ଖାସି ବେପାରୀଙ୍କ ପାଖରେ, ତାଙ୍କୁ ପଚାରିବା। ଆପଣଙ୍କ ନାଁଟା କ'ଣ?
ଟଙ୍କଧର ନାୟକ।
ଘର?
ମଙ୍ଗଳପୁର।
କେତେ ବର୍ଷ ହେଲା ବେପାର କଲେଣି?
25 ବର୍ଷ।
ଆଚ୍ଛା, ଆଜି ଛାଡ଼ଖାଇ କେମିତି କ'ଣ ବେପାର ହେଉଛି?
ବେପାର ଆଜି ଟୋଟାଲ ନାହିଁ, ଯୋଡ଼ିଏ ଖାସି କାଟିଛି।
ଆଉ ଏବେ ରେଟ୍ କେତେ ଅଛି?
750।
750 ଟଙ୍କା, ମାନେ ପୁରୁଣା ରେଟ୍ ଯେଉଁଟା ଥିଲା ସେଇଟା ଅଛି। କେତେଟା ଖାସି ଗଲାଣି?
ଯୋଡ଼ିଏ।
ଯୋଡ଼ିଏ ଯାଇଛି। ଆଉ ଯିବ ବୋଲି ଆଶା ଅଛି?
ଆଶା ଅଛି ତ।
ହଉ। ସେ କହିଲେ ତାଙ୍କର ଏ ବର୍ଷ ବେପାର ଟିକେ ମାନ୍ଦା ଅଛି, ଦୁଇଟି ଖାସି ମାତ୍ର ସେମାନେ କାଟିଛନ୍ତି ଏବଂ ଆଶା ରଖିଛନ୍ତି ଆଉ ଗୋଟେ ଦୁଇଟା ଯିବ ବୋଲି। ସୁକିନ୍ଦାରୁ ପିକୁନ ନାୟକ ସହିତ ଦ୍ୱିଜେନ୍ଦ୍ର କୁମାର ଘୋଷ, ସୂଚନା ମିଡ଼ିଆ।